ଏହି ରାସ୍ତା ଉପରେ ଏ ଯୁବତୀ ଏମିତି କ'ଣ କରୁଛି?
No, what is wrong with you? There are hundreds of people waiting. There is an empty ground there.
Madam,
There is an empty ground.
madam.
Yes.
चलो आओ आओ, मैं
Get out of here.
ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ରାସ୍ତାରେ ଜାମ୍ ଅଛି, ଏତେ ସାରା ଲୋକ ଜମା ହେଇଛନ୍ତି, ଆଉ ତାରି ଭିତରେ ବିଜେପି ମନ୍ତ୍ରୀ ମଧ୍ୟ ଅଛନ୍ତି। କିନ୍ତୁ ବିଜେପି ମନ୍ତ୍ରୀଙ୍କୁ ଏ ମହିଳା ଜଣକ ଏମିତି କାହିଁକି କହୁଛନ୍ତି?
मेरे से कोई बात नहीं करेगा। यहाँ से इस ट्रैफिक को हटाओ। Shut up!
हटाओ ना।
ହଁ ଆଜ୍ଞା, ଇଏ ହେଉଛନ୍ତି ବିଜେପିର ଜଳସମ୍ପଦ ମନ୍ତ୍ରୀ ଗିରୀଶ ମହାଜନ, ଯିଏକି ବିଜେପିର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଆଉ ଯେଉଁଥିପାଇଁ ଏତେ ସାରା ଭିଡ଼ ଜମିଛି। କିନ୍ତୁ ହଠାତ୍ ତାରି ଭିତରେ ଏ ମହିଳା ଜଣକ ମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଆସିଥିଲେ ଆଉ ବିଜେପି ମନ୍ତ୍ରୀ ତଥା ଜଳସମ୍ପଦ ମନ୍ତ୍ରୀଙ୍କ ପାଖକୁ ଆସି ଏମିତି ଚିତ୍କାର କରିବା ଆରମ୍ଭ କରିଥିଲେ। ସେଇଠି ସମସ୍ତେ ଥିଲେ, ମନ୍ତ୍ରୀଙ୍କ ପିଏସ୍ଓ, ପୋଲିସ, ଜନତା ସବୁକିଛି ଥିଲେ। କିନ୍ତୁ ସମସ୍ତେ ଏହି ମହିଳାଙ୍କୁ ଦେଖି ଛାନିଆ ହୋଇଯାଇଥିଲେ। ହଠାତ୍ କାହିଁକି ମହିଳା ଜଣକ ମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଆସିଥିଲେ? ହଠାତ୍ କାହିଁକି ମହିଳା ଜଣକ ମନ୍ତ୍ରୀଙ୍କ ଆଗରେ ଏମିତି ଚିତ୍କାର କରିବା ଆରମ୍ଭ କରିଥିଲେ? ତାକୁ ନେଇ ସମସ୍ତେ ଯେମିତି ଛାନିଆ ମଧ୍ୟ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିଜେପିର କର୍ମୀ ଆଉ ନେତା ଜମା ହୋଇଛନ୍ତି, ଆଉ ଗୋଟିଏ ପଟେ ବିଜେପିର ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଠିଆ ହୋଇଛନ୍ତି। ତାଙ୍କ ପାଖରେ ପୋଲିସ, ପିଏସ୍ଓ ସମସ୍ତେ ଗଦା ହୋଇଛନ୍ତି। କିନ୍ତୁ ହଠାତ୍ ଏହି ମହିଳା ଜଣକ ସିଧା ମନ୍ତ୍ରୀଙ୍କୁ ଗେଟ୍ ଆଉଟ୍ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ରର ଦୃଶ୍ୟ। ଇଏ ହେଉଛନ୍ତି ସେହି ମହାରାଷ୍ଟ୍ରର ଜଳସମ୍ପଦ ମନ୍ତ୍ରୀ ତଥା ବିଜେପି ମନ୍ତ୍ରୀ ଗିରୀଶ ମହାଜନ। ତେବେ ଗିରୀଶ ମହାଜନଙ୍କ ଗସ୍ତକୁ ନେଇ ଆଜି ଏହି ରାସ୍ତା ଉପରେ ଭିଡ଼ ଜମିଥିଲା। ପୋଲିସ, ପାଇକ, ବିଜେପିର ନେତାକର୍ମୀଙ୍କ ଭିଡ଼ ଜମିଥିଲା। ତାରି ଭିତରେ ଟ୍ରାଫିକ୍ ମଧ୍ୟ ଜାମ୍ ହୋଇଯାଇଥିଲା। ଯେହେତୁ ମନ୍ତ୍ରୀ ଆସିଛନ୍ତି, ସେଥିପାଇଁ ରାସ୍ତା ଜାମ୍ ଟିକେ ହେଇଗଲା ପରେ ସେଇ ଟ୍ରାଫିକ୍ରେ ଏ ମହିଳା ଜଣକ ମଧ୍ୟ ଫସିକି ରହିଯାଇଥିଲେ। କିନ୍ତୁ କାହିଁକି ମନ୍ତ୍ରୀଙ୍କ ପାଇଁ ରାସ୍ତା ଜାମ୍ ହେବ? କାହିଁକି ମନ୍ତ୍ରୀଙ୍କ ପାଇଁ ରାସ୍ତା ଉପରେ ସାଧାରଣ ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରିବ? ଆଉ କାହିଁକି ମନ୍ତ୍ରୀ ଆସିଛନ୍ତି ବୋଲି ସବୁକିଛି ବନ୍ଦ ହେଇଯିବ? ତାକୁ ନେଇ ମହିଳା ଜଣକ ଚିହିଁକି ଉଠିଥିଲେ। ଟ୍ରାଫିକ୍ ଉପରୁ ସିଧା ନିଜ ଗାଡ଼ି ଉପରୁ ଓହ୍ଲେଇ ଆସି ମନ୍ତ୍ରୀଙ୍କ ପାଖରେ ପହଞ୍ଚି ଯାଇଥିଲେ ଆଉ ସେଇଠି ପହଞ୍ଚି ମନ୍ତ୍ରୀଙ୍କ ସାମ୍ନାରେ ହିଁ ଚିତ୍କାର କରି ପାଟି କରିବା ଆରମ୍ଭ କରିଥିଲେ ଆଉ ମନ୍ତ୍ରୀଙ୍କୁ ଗେଟ୍ ଆଉଟ୍ ବୋଲି କହିଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ମହାରାଷ୍ଟ୍ରରେ ଏମିତି ଘଟିଯାଇଥିବା ବେଳେ, ମନ୍ତ୍ରୀଙ୍କୁ ଏମିତି କୁହାଯାଇଥିବା ବେଳେ ତାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଭାଇରାଲ ହେବା ପରେ ସବୁଆଡ଼େ କେମିତି ମନ୍ତ୍ରୀଙ୍କୁ ଏ ମହିଳା ଜଣକ ଏଇଭଳି କିଛି କହିଦେଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା ଏ ନେଇ ଆଗକୁ ଏ ମହିଳାଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସତରେ ମହିଳା ମନ୍ତ୍ରୀଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ତାକୁ ନେଇ ମହିଳାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଆଉ କିଛି ପଦକ୍ଷେପ ନିଆଯିବ, ତାହା କେବଳ ସମୟ ହିଁ କହିବ। Bureau report, A1 Odia.